କାମ କରୁନି ତ।
ମାନେ ଏଗୁଡ଼ା ସବୁ କଣ କାମ ଚାଲିଛି?
ଏଇଟା କ'ଣ ଅଫିସିଆଲ ମାନେ ଏଇଟା ମୋର ପର୍ସନାଲ ରେକର୍ଡ। ମୁଁ ଏକୁଟେନ୍ସରୁ ପର୍ସନାଲ ରେକର୍ଡ ନେଉଛି, ନେବିନି?
ମାନେ ସେଥିପାଇଁ ତ ପଚାରୁଛି ଯେ ହଁ ତ କରିବେ।
ହଁ, ମୋତେ ମିନିମମ୍ ଡେକୋରମଟା କ'ଣ ମୁଁ 36 ବର୍ଷ ଚାକିରି କରିକି ମୁଁ ଜାଣେନି? କେଉଁ କାପାସିଟିରେ କରିବି? ମୁଁ ରିଟାୟାର୍ଡ ହେଲା ପରେ ଅଫିସିଆଲ କରିପାରିବି କି?
ନାଇଁ, ସେଇଥିପାଇଁ ତ ପଚାରିବା କଥା ଯେ କଣ ଆକ୍ଚୁଆଲି ମାନେ କାମ ହଉଛି ସେଟା।
କିଛି କାମ ଅଫିସିଆଲ କିଛି କାମ ହଉନି। ଯେଉଁ କାମ ବି ହେଉଛି ମୋର ପର୍ସନାଲ ଯାହା ଜିନିଷ, ପେନସନ୍ ପେପର ହବ, GPF ହବ, ମୋର ଡକୁମେଣ୍ଟ ମୁଁ ରେଡ଼ି କରିକି ନେବା ପାଇଁ ପଡ଼ିବ ନା।
ସେ ତାଙ୍କ ପର୍ସନାଲ କାମ, ମାନେ ତାଙ୍କ ଏକୁଟେନ୍ସରୁ ତାଙ୍କ ଦରମା ପତ୍ର ଯାହା ସେଗୁଡ଼ା, ତାଙ୍କ GPF, pension paper ଏଇ ସମ୍ବନ୍ଧୀୟ କାମ କରିବା ପାଇଁ ଆସିଛନ୍ତି।
ମ୍ୟାଡ଼ାମ, ଗୋଟେ ନିୟମ ଯୋଉ ରହିଛି ରିଟାୟାରମେଣ୍ଟ ପରେ ଯୋଉଟା କି ଜେନେରାଲ ପବ୍ଲିକ ହେଇଯାଆନ୍ତି ନା, ଜେନେରାଲ ପବ୍ଲିକ ହିସାବରେ ଆମ ନିଜର କାଗଜପତ୍ର କରିବା କଥା।
ଆଜ୍ଞା।
କିନ୍ତୁ ଏଇ ଦୃଶ୍ୟ ତ ସେମିତି କିଛି ଜଣା ପଡୁନି।
ନା, ସେ ତାଙ୍କ କାମ କରୁଛନ୍ତି ଆଉ।
କିନ୍ତୁ ଅଫିସିଆଲ ପେପରରେ ନେଇକି
ନା, ଅଫିସିଆଲ କିଛି କରୁନାହାନ୍ତି। ଅଫିସିଆଲ ପେପର କି କୌଣସି ଜିନିଷ ସେ କିଛି କରୁନାହାନ୍ତି।
ଯେତେବେଳେ ଆପଣ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଚୌକି ଉପରେ ଦାୟିତ୍ୱ ଯେପର୍ଯ୍ୟନ୍ତ ଆପଣଙ୍କୁ ନ ମିଳୁଛି, ଆପଣ ସେଠି ବସିବା କଥା।
ଆଜ୍ଞା। ନା, ମୁଁ ଯେହେତୁ ସେଇ ପୋଷ୍ଟର ନୁହେଁ, ମୁଁ ଚାର୍ଜର ଅଛି, ମୋର ସେ ସିଟ୍ରେ ବି ବସିବା କଥା ନୁହେଁ। ମୁଁ ମୋ ରୁମ୍ରେ ବସେ।
ଆଜ୍ଞା।
ବର୍ତ୍ତମାନ ହେଉଛି ଆମର ଷ୍ଟେଟ୍ରୁ କେତେ ଗୁଡ଼ା, ମାନେ ମୁଁ ଗ୍ରୁପ୍ର ଏଡ୍ ହେଇନି ମୋର ଫୋନ୍ ନମ୍ବର ଯାଇକି। ତେଣୁ ଯେଉଁ DSW group ଅଛି କିମ୍ବା ଷ୍ଟେଟ୍ ଲେବୁଲର ଗ୍ରୁପ୍ ଅଛି, ସେଇ ଗ୍ରୁପ୍ରେ ମୁଁ ଯେହେତୁ ନାହିଁ, ମୁଁ କୌଣସି ଜିନିଷ ଜାଣିପାରୁନାହିଁ। ତେଣୁ ମ୍ୟାଡ଼ମଙ୍କ ପାଖରୁ ନମ୍ବର ନେଇକି ସେମାନଙ୍କୁ ଫୋନ୍ କରିକି ମୋର ଏଡ୍ କରାହେଉଛି, ଆଉ ତାପରେ ମୋ ପାଖକୁ ସେମାନେ ଫୋନ୍ କରୁଛନ୍ତି। ଆଉ ଯେତେଗୁଡ଼ା ରିପୋର୍ଟ ଯିବା କଥା ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଲେବୁଲରୁ, ମୁଁ ସେଇଟା ଜାଣିପାରୁନି। ମୁଁ ଯେହେତୁ ନୂଆ ହେଉଛୁ ଏଇ ପୋଷ୍ଟରେ, ଏଇ ମାନେ 3-4 ମାସ ହେଲା ଜଏନ୍ କରିଛି। ଆଗରୁ ମୁଁ ସୁପରଭାଇଜର ଥିଲି। ତେଣୁ ମୁଁ ଯେହେତୁ ଜାଣିପାରୁନି, ମ୍ୟାଡ଼ମଙ୍କୁ ପଚାରୁଛି ଏଇ ରିପୋର୍ଟଟା କେଉଁ ହିସାବରେ ଯିବ, କେମିତି ଆଉ କିଏ କରିବେ। ଆଉ ପୁଣି CDPO ମାନଙ୍କୁ, ଯେଉଁ ମ୍ୟାଡ଼ାମକୁ ପଚାରିକି CDPO ମାନଙ୍କୁ ଆମେ ଗୁଗୁଲ ସିଟ୍ କରିକି ପଠେଇକି ସେଇ ସବୁ ଜିନିଷ ପାଇଁ ମୁଁ ଏଠି ବସିଥିଲି। ନହେଲେ ମୁଁ ସେ ରୁମ୍ର, ମୋର ରୁମ୍ ଅଛି ଅଲଗା।
ନିହାତି ଆପଣଙ୍କର ସେପଟେ ଥିଲେ ମଧ୍ୟ ଯେତେବେଳେ ଆପଣ ଦାୟିତ୍ୱରେ ମଧ୍ୟ ଅଛନ୍ତି, ଯେତେବେଳେ ମ୍ୟାଡାମ ରିଟାୟାର୍ଡ ହେଇସାରିଛନ୍ତି, ତ ଆପଣ ଯେମିତି ସାଇଡରେ ମ୍ୟାଡାମ ତାଙ୍କର ଚେୟାର ପକେଇ ବସି କାମ କରୁଛନ୍ତି, ଅଫିସିଆଲ ଚେୟାର ଭ୍ୟାନିଟି ବ୍ୟାଗରେ ରହୁଛି।
ମୁଁ ବସେ। ଆଜ୍ଞା।
ତ ଯେତେବେଳେ ଆପଣଙ୍କର ସେ ଦାୟିତ୍ୱ, ଯେହେତୁ ଆପଣ ଅଫିସିଆଲି ଦାୟିତ୍ୱରେ ଅଛନ୍ତି, ତ ଏଇଟା କେତେ ଦୂର ଗ୍ରହଣୀୟ?
ଆଜ୍ଞା। ନା, ସିଏ ତ ସିଟ୍ର ବସିନାହାନ୍ତି ନା, ସେ ସିଟ୍ର ବସିନାହାନ୍ତି, ଅଲଗା ବସିଛନ୍ତି।
ଏଇଟା ଅଫିସିଆଲ ଡେକୋରମ। କିନ୍ତୁ ଆମେ ତ ଯାହା ଦେଖୁଛନ୍ତି, ଆପଣ ବସିଛନ୍ତି ଯୋଉ ପବ୍ଲିକ ଜାଗାରେ ଦାୟିତ୍ୱରେ ଥିବା ମ୍ୟାଡାମ, ଆପଣ ଯାଇ ବସିଛନ୍ତି ପବ୍ଲିକ ସିଟ୍ରେ, ଯେ ମ୍ୟାଡାମ ଯିଏକି ରିଟାୟାର୍ଡ ହେଇସାରିଛନ୍ତି, ବଟ୍ ସିଏ ଅଫିସିଆଲ ଚେୟାର ସାଇଡରେ ପକେଇ କାମ କରୁଛନ୍ତି।
ସେ ସାଇଡ୍ରେ ବସିଛନ୍ତି, ମୁଁ ବି ସାଇଡ୍ରେ ବସିଛୁ। ଯେତେବେଳେ ନୂଆ ଆସିବେ DSW, ସେତେବେଳେ ହେଉଛୁ ସେ ତାଙ୍କ ସିଟ୍ରେ ବସିବେ ଆଉ।
ନାଇଁ, ଏଇଟା ତ କିନ୍ତୁ ଅଫିସିଆଲ ଡେକୋରମ ନୁହେଁ। ଆମେ ଯେତିକି ବର୍ତ୍ତମାନ ଜିଲ୍ଲା ପ୍ରଶାସନରୁ ବୁଝିଲୁ, ମାନେ ରିଟାୟାର୍ଡ ହେଇଗଲା ପରେ ସାଧାରଣ ପବ୍ଲିକ ହେଇଯାଆନ୍ତି। କାରଣ ଅଫିସିଆଲି ଯିଏ ଥାଆନ୍ତି ଦାୟିତ୍ୱରେ, ସେମାନେ ହିଁ ତାଙ୍କୁ ଡିଲ୍ କରନ୍ତି, ତାଙ୍କର କାଗଜପତ୍ର କରିବାରେ ସାହାଯ୍ୟ କରନ୍ତି। କିନ୍ତୁ ଏଠି ତ ଦୃଶ୍ୟଟା ଅଲଗା ପ୍ରକାର ଅଛି।
ସେ ତାଙ୍କର ପର୍ସନାଲ ଜିନିଷ ନିଜେ ଲେଖୁଛନ୍ତି।
ଅଫିସିଆଲ ଡକ୍ୟୁମେଣ୍ଟକୁ ନେଇକି।
ଅଫିସିଆଲ ଡକୁମେଣ୍ଟ ନୁହେଁ, ତାଙ୍କର ପର୍ସନାଲ ଜିନିଷ କରୁଛନ୍ତି। ପେନସନ ଫେନସନ ନୁହେଁ। ଖାଲି ଆମର ତ HRMSରେ ଏବେ ଅଛି, ହେଲେ ବି କୋଉଠି ବିଲ୍ ନମ୍ବର, ଡେଟ୍, ଏଇସବୁ ଜିନିଷ କେତେବେଳେ ପେନସନ ପରେ ଦରକାର ପଡ଼ିବ, ଏତେ ଦୂରରୁ ବାରମ୍ବାର କାହିଁକି ଆସିବେ, ତାଙ୍କର ସେଗୁଡ଼ା ଲେଖି ଲୁଖାକି ନେଇଯିବେ ଆଉ।
କ୍ଲିୟରଲି ଦେଖିପାରୁଛନ୍ତି ଯେ ମୁଁ ଅଫିସିଆଲ ସିଟ୍ରେ ବି ବସିନାହିଁ, ସାଇଡ୍ ସିଟ୍ରେ ବସିଛି। ଆଉ ଆପଣ ନିଜେ ବି ଦେଖୁଛନ୍ତି ଯେ ମୁଁ ମୋର ବ୍ୟକ୍ତିଗତ ଏକୁଟେନ୍ସକୁ ଅଫିସର ଏକୁଟେନ୍ସରୁ ମୋ ନିଜସ୍ୱ ଏକୁଟେନ୍ସ, ଯୋଉଠି ଆପଣ ଦେଖିପାରୁଛନ୍ତି ଯେ ମୋ ଥ୍ରୁ ଆଉଟ୍ କ୍ୟାରିୟରର ଏକୁଟେନ୍ସ ଏଠି ମେଣ୍ଟେନ୍ ହେଇଛି। ମୋର ସର୍ଭିସର ଏକୁଟେନ୍ସ ମୁଁ ଏଠୁ ନିଜ ଖାତାରୁ ଟିପି ନେଉଛି। ଏଥିରେ କିଛି ୟେସ୍, ମୁଁ ଚୌକିରେ
ମ୍ୟାଡାମ, ଆପଣ ଅବସର ନେଇସାରିଛନ୍ତି। ଏ ଚୌକି ହଉଛି ଚୌକିରେ ଦାୟିତ୍ୱରେ ନାହାନ୍ତି, କିନ୍ତୁ ଆମେ ଦେଖିଥିଲୁ ଆପଣ ଚୌକି ଉପରେ ନିଜର ବ୍ୟାଗ ରହିବ, ଆପଣ ସାଇଡରେ ବସି କାମ କରିବେ।
ଆପଣ ମୁଁ ସାଇଡରେ ବସିକି କାମ କରୁଛି ଏଜ ଏ ପବ୍ଲିକ। ଆପଣ ଯେମିତି କହୁଛନ୍ତି ଏଜ ଏ ପବ୍ଲିକ, ମୁଁ ସାଇଡରେ ବସିକି ମୋର ଏକୁଟେନ୍ସ ନିଜେ ମୋର
ନାଇଁ, ଆପଣ ସେପଟେ ବସିଥିଲେ, ଏବେ ଚୌକିଟା ବୁଲେଇ ନେଲେ।
ମୋଟେ ନୁହେଁ। ଆପଣ ଦେଖିଛନ୍ତି କ୍ଲିୟର କଟ୍ ସିଟ୍ ଜାଗାରେ ଅଛି, ମୁଁ ସାଇଡରେ ହିଁ ବସିଥିଲି।
ନାଇଁ, ଆମେ ତ ଆସିଥିଲୁ ନା, ଆପଣ ସେପଟେ ବସିଥିଲେ।
ନା, ଆପଣ କୋଉଠି ଦେଖିଲେ ମତେ? ଏଇ ଜାଗାରେ ସାଇଡରେ ହିଁ ଦେଖିଛନ୍ତି। ମୁଁ ତ ମିଡିଲ ଅଫ the ପଏଣ୍ଟରେ ବସି ନାହିଁ କିମ୍ବା ଯୋଉ ମାନେ ଯୋଉ ପ୍ରଯୁଜ୍ୟ ଯୋଉ ଚେୟାର ସେଥିରେ ତ ବସି ନାହିଁ।
ଚେୟାର ଉପରେ ବ୍ୟାଗ ରଖିଦେଇ ଆପଣ ତ
ଚେୟାର ଉପରେ ବ୍ୟାଗ କୋଉଠି ଆପଣ ଦେଖିଲେ? ଆମେ ଚେୟାର ଉପରେ ଯଦି ବି ବ୍ୟାଗଟା ଥିଲା, ଆପଣ ଏଇଟା ତ ଗୋଟେ ଖାତାଟା ରହିଯାଇଛି।
ବ୍ୟାଗ
ଶୁଣନ୍ତୁ, ଅସମ୍ମାନ ଆଦୌ କରିନି। ଯଦି ମୁଁ ସେଇ ଚୌକିରେ ଆଦୌ ବସିନାହିଁ, ଆପଣ କ୍ଲିୟର ଦେଖିଛନ୍ତି। ମୋ କାମ କରିବା ବି ଆପଣ ଦେଖୁଛନ୍ତି।
ନାଇଁ, ଆପଣ ଚୌକିରେ ବସିନଥିଲେ, କିନ୍ତୁ ଆପଣ ନିଜର ବ୍ୟାଗଟିକୁ ଚେୟାର ଉପରେ ରଖିଦେଇ ସାଇଡରେ ଗୋଟେ ଚେୟାର ପକେଇ କାମ କରୁଥିଲେ।
ସାଇଡ଼ରେ ଚେୟାର ପକେଇକି ତ କାମ କରୁଥିଲି, ଆଉ ମୋତେ ଯୋଉଟା ଦରକାର ତ ମୋତେ ନେବା ପାଇଁ ପଡ଼ିବ।
ନାଇଁ, ଆପଣ ସିନା ଚେୟାର ବସିଲେ ନା, କିନ୍ତୁ ଆପଣ ତ ବ୍ୟାଗ ରଖିଦେଇକି ଚେୟାର
ନା, ବ୍ୟାଗଟା କୋଉଠି ରଖିଲି? ଆପଣ ତ ଦେଖୁଛନ୍ତି, ବ୍ୟାଗ ଏବେ ବି ତଳେ ଅଛି। କିମ୍ବା ଏଇ ଯଦି ମୁଁ ମୋ ଟେବୁଲରେ ରଖିଥାଏ ବା ମୋ ସାଇଡରେ ରଖିଥାଏ, କିଛି ଅନ୍ୟାୟ ନୁହେଁ ନା। ସେ ବ୍ୟାଗଟା ତ ଆଉ ତାହେଲେ ଚେୟାରରେ ତ ରଖିନାହିଁ।
ବ୍ୟାଗ ଆପଣ ତଳେ ରଖିପାରିବେ, ଚେୟାରରେ ତ
ଆପଣ ଦେଖୁଛନ୍ତି ତ, ଚେୟାରରେ ରଖିନାହିଁ।